ଆପଣ ସିଟି ବସ୍ର ଜଣେ ରେଗୁଲାର ଯାତ୍ରୀ କି? ଯଦି ହଁ, ତେବେ କେତେ ଫିଟ୍ ସିଟି ବସ୍? ଯେଉଁ ବସ୍ରେ ଆପଣ ଯାତ୍ରା କରୁଛନ୍ତି, ସରକାରୀ ଗାଇଡ଼ଲାଇନ୍ ଅନୁସାରେ ସେହି ବସ୍ର ଫିଟନେସ୍ ପ୍ରମାଣପତ୍ର ଅଛି କି? ବସ୍ରେ ଯାତ୍ରା କଲାବେଳେ ହଠାତ୍ ଅଗ୍ନିକାଣ୍ଡ ହେଲେ ଏଥିପାଇଁ କିଏ ଦାୟୀ? ଗୁରୁବାର ଭୁବନେଶ୍ୱରରେ ଚଳନ୍ତା ସିଟି ବସ୍ରେ ନିଆଁ ଲାଗିବା ପରେ ଏବେ ଏଭଳି ଅନେକ ପ୍ରଶ୍ନ ସୃଷ୍ଟି କରିଛି ଯାତ୍ରୀଙ୍କ ମଧ୍ୟରେ। ସିଟି ବସ୍ଗୁଡ଼ିକୁ ଠିକ୍ ଭାବେ ରକ୍ଷଣାବେକ୍ଷଣ କରାଯାଉନଥିବା ମଧ୍ୟ ଯାତ୍ରୀ ଅଭିଯୋଗ କରିଛନ୍ତି।
ନିଶ୍ଚିତ ଆମେ ସଫର ତ କରିବୁ ଜର୍ଣ୍ଣିରେ। ତେଣୁ ଏଇଟା ଯଦି ସରକାର ବୁଝନ୍ତେ ଏବଂ ପ୍ରଥମରୁ ଆରମ୍ଭରୁ ଯଦି ବସ୍ର ଠିକ୍ ପରିମାଣରେ ଦେଖଭାଲ ହୁଅନ୍ତା, ତ ଆମର ଜର୍ଣ୍ଣି ନିଶ୍ଚିତ ରୂପରେ ସଫଳ ହୁଅନ୍ତା।
ଯେଉଁଟା ଲାଗିଲା, ନିଆଁ ଲାଗିଲା, ସେଇଟା ତ ଟ୍ରବୁଲଟାକୁ ଏଡ଼େଇ ଯାଇ ପାରେନି, କିନ୍ତୁ ରେଗୁଲାର ଚେକଅପ୍ ଦରକାର। କାରଣ ଏତେ ଗୁଡ଼ାଏ ବସ୍ ତାଙ୍କର ଯେହେତୁ ରହୁଛି, ତାଙ୍କର ଡିପୋଟ ରହୁଛି, ଚେକଅପ୍ ପାଇଁ ଡିପୋଟ ରହୁଛି। ସେଠୁ ଯଦି ଆଗରୁ ମାନେ ଇଏ କରାଯାଇ, ଡିଟେକ୍ଟ କରାଯାଇ ପାରିଥାନ୍ତା, ଏ ଦୁର୍ଘଟଣା ଘଟିନଥାନ୍ତା। ଏତିକି।
ସୂଚନା ଅନୁସାରେ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଏବଂ ଜଟଣୀ ରୁଟ୍ରେ ବର୍ତ୍ତମାନ 110ଟି ସିଟି ବସ୍ ପ୍ରତ୍ୟେକ ଦିନ ଯାତାୟାତ କରୁଛି। ସେଥିମଧ୍ୟରୁ ସରକାରୀ ଗାଇଡ଼ଲାଇନ୍ ଅନୁସାରେ 70ଟି ବସ୍ ଫିଟ୍ ରହିଛି। ତେବେ ଅନ୍ୟ ବସ୍ଗୁଡ଼ିକ ମେଣ୍ଟେନାନ୍ସ ଅଭାବରୁ ଖରାପ ହୋଇଆସିଲାଣି। ତେବେ ବସ୍ଗୁଡ଼ିକର ମେଣ୍ଟେନାନ୍ସ ସାଙ୍ଗକୁ ଫିଟନେସ୍ର ସମ୍ପୂର୍ଣ୍ଣ ଦାୟିତ୍ୱ ଡ୍ରିମ୍ ଟିମ୍ ସାହାରାର ବୋଲି ବିପିଟିସିଏଲ୍ ଅଧ୍ୟକ୍ଷ କହିଛନ୍ତି। ସେପଟେ ଡ୍ରିମ୍ ଟିମ୍ ସାହାରା କର୍ତ୍ତୃପକ୍ଷଙ୍କ କହିବା କଥା, ଏଭଳି ଘଟଣା ପାଇଁ ଉଭୟ ଦାୟୀ।
ତିଆରି ସ୍ପିଡ଼ ଗଭର୍ଣ୍ଣର ଥାର୍ଡ଼ ଆଉ ଥାର୍ଡ଼ ଡୋର୍ ସରିଗଲା ପରେ ସେମାନଙ୍କ ଦାୟିତ୍ୱ ହେଉଛି ଯେ ସେମାନେ ତା'ର ଫିଟନେସ୍ ସାର୍ଟିଫିକେଟ୍ ଆଣିବା କଥା। କିନ୍ତୁ ଆମେ ବାରମ୍ବାର ନୋଟିସ୍ କରୁଛୁ ଏବଂ ଗଲାକାଲି ନୋଟିସ୍ରେ ମଧ୍ୟ ଆମେ ମେନସନ୍ କରିଦେଇଛୁ ପୁରା ଡାଇରେକ୍ଟଲି, ଯଦି ଭବିଷ୍ୟତରେ କେମିତି ଦୈବ ଦୁର୍ଘଟଣା ହୁଏ, ତାହେଲେ ସେଥିପାଇଁ ଆପଣ ଭୁବନେଶ୍ୱର ପୁରୀ ଟ୍ରାନ୍ସପୋର୍ଟ ସର୍ଭିସ୍ ବାଲା ଦାୟୀ ରହିବେ ନାହିଁ।
ଆମ ଡିଟିଏସ୍ର ଯେତିକି ଦାୟିତ୍ୱ କର୍ତ୍ତବ୍ୟ ଅଛି, ସେଇ ଅନୁସାରେ ବିପିଟିସିଏଲ୍ର ମଧ୍ୟ ଅଛି। ସମସ୍ତ କର୍ତ୍ତୃପକ୍ଷ ଯଦି ସଠିକ୍ ସମୟରେ ସଠିକ୍ ସିଦ୍ଧାନ୍ତ ନେଇକି, ସଠିକ୍ ନିଷ୍ପତ୍ତି ନେଇକି କାମ କରାଯାଏ, ସବୁ କାମ ଠିକ୍ ଠିକ୍ ସମୟରେ ହେବ। କିନ୍ତୁ କୌଣସି ପର୍ଯ୍ୟାୟରେ ଯଦି ବିଳମ୍ବ ହେଉଛି, ସେଥିପାଇଁ ସବୁ କାର୍ଯ୍ୟ ବିଳମ୍ବ ହେଉଛି। କିନ୍ତୁ ବିଳମ୍ବ ହେଲେ ମଧ୍ୟ କାମ ହେବ।